The twin cities of Bhubaneswar and Cuttack are more vulnerable to wider spread of COVID-19 and there is community transmission. Odisha Health Director Bijay Mohapatra said that because cities like Bhubaneswar and Cuttack attract migration and people from different places are coming to the city, cases are increasing and will continue to increase. The health director also assured that Odisha is ready to handle the increased caseload.
ନା ଭୁବନେଶ୍ୱର ଏ ଯେ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ସେଦିନ ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି। ତେଣୁ ସେଟା ଯେତେ ବଡ଼ ଜିନିଷ ନୁହଁ, ଆମକୁ ଦେଖିବା ଆମ ଟ୍ରେଣ୍ଡ କ'ଣ ରହୁଛି।
ସେଟା କେବେଠୁ ସ୍ପ୍ରେଡ୍ ଆରମ୍ଭ ହେଲାଣି?
ମାନେ?
ମାନେ ଯୋଉ କମ୍ୟୁନିଟି ଆପଣ ଭୁବନେଶ୍ୱର, କଟକ କହୁଛନ୍ତି।
କମ୍ୟୁନିଟି ସ୍ପ୍ରେଡ୍ ଦେଖନ୍ତୁ, କମ୍ୟୁନିଟି ଜିନିଷ କ'ଣ, you do not focus on that particular word community. ବର୍ତ୍ତମାନ ଆମର ମୁଁ ମନେକର ଇନଫେକ୍ଟେଡ୍, ମୋର ଭାଇରାଲ ଲୋଡ଼ ଅନୁସାରେ I can infect up to, literature କହିଲାଣି 200 ବି କରିପାରିବେ, 60 ଲୋକଙ୍କୁ ବି ଇନଫେକ୍ସନ୍ କରିପାରିବ, 30 ଲୋକ ବି ଇନଫେକ୍ସନ୍ ହେଇପାରିବ। ତେଣୁ ଇନଫେକ୍ସନ୍ ବଢ଼ୁଛି, କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ, ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ICU ଦରକାର, ଭେଣ୍ଟିଲେଟର ଦରକାର, we are prepared.
Odisha reported 8,386 new infections in the last 24 hours, pushing the cumulative tally to 4,28,515 in the state. Infections spiked in Khordha as the district reported 1,840 cases in the last 24 hours, while Cuttack reported 496 cases. Bureau Report, OTV News.